ବିରୋଧ କରନା। ଏ ଗୌତମ, ତୋ ସହିତ ମୁଁ ପରେ କଥା ହେବି, ବର୍ତ୍ତମାନ ମୋ ମୁଡ୍ ଠିକ ନାହିଁ ହେଲା।
ଯା ହଉ, ଏବେ ତମ ମୁଡ୍ ଅଫ୍ ହେଇଗଲା ବୋଲି ତମେ ଟେନସନ ହେଇଯାଉଛ ଟି। ହେଲେ ମୋ ଭବିଷ୍ୟତ କେମିତି ନଷ୍ଟ ହେଇଗଲା କେବେ ଚିନ୍ତା କରିଛ ତୁମେ?
ଆରେ ବହୁତ ଥର ଚିନ୍ତା କରିଛି, ଅନେକ ଥର ବି ଭାବିଛି, ହେଲେ କେମିତି ସେମାନଙ୍କୁ ମୁଁ ଅବିଶ୍ୱାସ କରିଥାନ୍ତି?
ଆରେ ସେମାନଙ୍କ କଥା ବିଶ୍ୱାସ କରି ମୋ ଜୀବନକୁ କାହିଁକି ତମେ ଜାଳି ପୋଡ଼ି ପାଉଁଶ କରିଦେଲ?
ଆରେ ତତେ ଚାକିରି ଦେବ ବୋଲି କହିଥିଲେ।
ମୁଁ ପାଠ ପଢିଛି ଭାଇ, ଭଲ ଚାକିରି ଖଣ୍ଡେ ପାଇବା ପାଇଁ ମୋର ଯୋଗ୍ୟତା ଅଛି। ଆଜି ନହେଲେ ବି କାଲି ମୁଁ ନିଶ୍ଚୟ ଭଲ ଚାକିରି ଖଣ୍ଡେ ପାଇବି। କିନ୍ତୁ ସେଥିପାଇଁ ରାଜନୀତିର ସାହାରା ନେବା କ'ଣ ଦରକାର ଥିଲା? ଆଉ ଯଦି ତମର ରାଜନୀତି କରି ନେତା କି ମନ୍ତ୍ରୀ ହେବାର ଥିଲା, ତାହେଲେ ସେ ଝିଅକୁ ତମେ ବାହା ହେଇ ପଡ଼ିଲନି କ'ଣ ପାଇଁ? ଗୋଟେ ଉଗ୍ର ଆଧୁନିକା ଝିଅକୁ ମୋ ବେକରେ ଛନ୍ଦି ଦେଇ ମୋ ବେକରେ ଏମିତି ଫାଶୀ ଦଉଡ଼ି ଝୁଲେଇ ଦେଲ କ'ଣ ପାଇଁ?
କ'ଣ କହିଲ? ନା ନା, କ'ଣ କହିଲ ତମେ? ମୁଁ ତମ ପାଇଁ ଫାଶୀ ଦଉଡ଼ି?
ଏ ନା, ଜମା ନୁହଁ। କିଏ କହିଲା ଏ କଥା? ତମେ ଫାଶୀ ଦଉଡ଼ି ନୁହଁ, ବରଂ ତମେ ସୁବାସିତ ଫୁଲମାଳ। ତମେ ଯେମିତି ଅରୁଚିକର, ତମ ବାପା ବି ସେମିତି ସ୍ୱାର୍ଥପର।
ଏ ହୋସିଆର, ମତେ ଯାହା କହିଛ ମୁଁ ସହିଛି, ମାତ୍ର ମୋ ବାବାଙ୍କୁ ଅସମ୍ମାନ କରି କଥା କହିଲେ ଏଇଠି ଅନେଇଲ, ପରିସ୍ଥିତି ପୁରା ଭୟଙ୍କର କରିଦେବି।
ଏ ଭୟଙ୍କର ପରିସ୍ଥିତି କରିବା ତମେ। ନିର୍ଯାତନା ଅଭିଯୋଗରେ ଆରେଷ୍ଟ କରି ମତେ ଜେଲ ପଠାଇବା ପାଇଁ ଧମକ ଦେଇଥିଲ ପରା, ଅପେକ୍ଷା କାହିଁ କରିଛ? ଆରେ ମୁଁ ତ କହୁଛି, ମୋ ନାଁରେ ଥାନାରେ ଅଭିଯୋଗ କର।
Oh, shut up!
କେମିତି କଥାବାର୍ତ୍ତା କରୁଛ ଦେଖ।
କଣ ପାଇଁ ଘରଟା ଭିତରେ ସବୁବେଳେ ପାଟିତୁଣ୍ଡ କରୁଛ? ଆରେ ତମର ସାଙ୍ଗରେ ମୁଁ ଛିଡ଼ା ହେଇଛି, ଯୁକ୍ତି ତର୍କ କରିବ ବୋଲି ବଡ଼ ସାନ ବିଚାର କରିବନି।
ସେଇ କଥାଟା ଆପଣଙ୍କ ସାନ ଭାଇକି ପ୍ରଥମେ ବୁଝାଇ ଦିଅନ୍ତୁ।
ପ୍ରଥମେ ତମର ବୁଝିବା ଉଚିତ ବୋଉ, କାରଣ ବାହାଘର ପରଠାରୁ ତମ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କରିଛି। ଏମିତି ତମର ସବୁ ଅସଙ୍ଗତ କାର୍ଯ୍ୟକୁ ମୁଁ ବାଧ୍ୟ ହୋଇ ସମର୍ଥନ କରିଛି।
କାହାକୁ ଅସଙ୍ଗତ କାର୍ଯ୍ୟ ବୋଲି କହୁଛନ୍ତି? ହଁ, ମୁଁ ଯାହା କରିଛି ବା କରୁଛି ତମ ଷ୍ଟାଇଲ ବୋଧେ ଆପଣଙ୍କ ଷ୍ଟାଣ୍ଡାର୍ଡ ନେଇ ସେଇ କଥାଟା ଆପଣ ବୁଝିପାରୁନାହାନ୍ତି।
କଣ କହିଲ? ମୋ ଷ୍ଟାଣ୍ଡାର୍ଡ ତମଠାରୁ କମ୍?
ଷ୍ଟାଣ୍ଡାର୍ଡ ନାହିଁ?
ନାଇଁ ନାଇଁ, ମୋ ଷ୍ଟାଣ୍ଡାର୍ଡ ତମଠାରୁ କମ୍।
କଣ ପାଇଁ ଅସଙ୍ଗତ ବୋଲି କହିଲେ? କଣ ପାଇଁ କହିଲେ? ମ୍ୟାରେଜ ପୂର୍ବରୁ ମୁଁ ଯୋଉ ସବୁ କଣ୍ଡିସନ କରିଥିଲି ତା ବାହାରେ ମୁଁ କିଛି କାର୍ଯ୍ୟ କରିଛି?
ତମ ବାପା ମଧ୍ୟ ମୋ ସହିତ କିଛି କଣ୍ଡିସନ କରିଥିଲେ, କଣ ପାଇଁ ତା କଣ୍ଡିସନ ରଖିଲେନି?
ସେ କଥା ମତେ କାହିଁକି କହୁଛନ୍ତି? ବାବାଙ୍କୁ କୁହନ୍ତୁ।
କହିସାରିଛି, ଖାଲି କାର୍ଯ୍ୟକାରୀ କରିବାକୁ କିଛି ସମୟ ମୁଁ ଅପେକ୍ଷା କରିଛି।
ତାହେଲେ ମୋ ପାଖରେ ଔଷଧ ବିକଳ ତାଟିଆ କଣ ପାଇଁ କାମୁଡ଼ିଛନ୍ତି?
ଏଇ! ସେ ବାଜେ କଥା ବନ୍ଦ କର ବୋହୂ। ଗୋଟାଏ କଥା ମନେ ରଖ, ଏ ବିଭୁଦତ୍ତ ବଳବନ୍ତ ରାୟ ନିଜର ସ୍ୱାର୍ଥ ପାଇଁ ଯେମିତି ସମ୍ପର୍କ ତିଆରି କରିପାରେ, ସେମିତି ନିଜର ସ୍ୱାର୍ଥ ପାଇଁ ସମ୍ପର୍କକୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଇପାରେ। ମନେ ରଖ, ମୁଁ ବିଭୁଦତ୍ତ ବଳବନ୍ତ ରାୟ ଭଲ ଠାରୁ ବହୁତ ଭଲ ଆଉ ଖରାପ ଠାରୁ ବହୁତ ଖରାପ। Mind it!
ବାପରେ ବାପ, ହଠାତ୍ କି ପରିବର୍ତ୍ତନ! I I.
A nonsense.
ଆଉ ତମର ଯଦି ଏତେ ସେନ୍ସ ଅଛି, ତାହେଲେ ମୂକ ପାଲଟି ଯାଇଥିଲ କଣ ପାଇଁ?
ଆଉ କଣ ଦେଢ଼ଶୁର ଭାଇ ବୋହୂ ଝଗଡ଼ା ଭିତରେ ମୋ ମଝିରେ ପଶି ନାକରା ପିଟିଥାନ୍ତି?
ଭାଇ ମତେ ଧମକ ଦେଇ ଚାଲିଗଲେ।
ଯାଉନ, ସେ କଥା ତାଙ୍କୁ ପଚାରିବ। ଆଉ ଯଦି ଅଧିକା ଧମକ ଦିଅନ୍ତି, ତାହେଲେ ଦେଢ଼ଶୁର ଛୁଆଁ କାଟିବା ପାଇଁ ବରଂ ଯାଇ ଗଙ୍ଗା ନଦୀରେ ବୁଡ଼ ପକେଇବ, ତାଙ୍କ ତଣ୍ଟି ଚିପି ତାଙ୍କୁ ଶେଷ କରିଦବ। ଟିକେ ବି ବାଧା ଦେବେନି ମୁଁ।
ନାଇଁ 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 ନାଇଁ, ସେମିତି ଅସଙ୍ଗତ କାର୍ଯ୍ୟ ମୁଁ କେବେ ବି କରିପାରିବିନି।
ଆହା, ଏମିତି ସଙ୍ଗତ କାର୍ଯ୍ୟ ତମେ ସବୁ କରୁଛ, ନୀତି ନିୟମକୁ ଏମିତି ସମ୍ମାନ ଦଉଛ ତମେ, ଲଜ୍ଜା ଲାଗୁନି ତମକୁ? ଘର ଭିତରେ ଅସଂଯତ ବେଶ ପୋଷାକ ପିନ୍ଧି ମଦ ପିଇ ଦେଢ଼ଶୁରଙ୍କ ସାମ୍ନାରେ ଟଙ୍ଗ ଟଙ୍ଗ ହେଇଯିବା ଆସିବା କରୁଛ, ୟା ପରେ ମତେ ନୀତି ନିୟମ ଶିଖଉଛ ପୁଣି।
ତମ ଷ୍ଟାଇଲ, ମୋ ଷ୍ଟାଇଲକୁ ବାରମ୍ବାର ଅସଙ୍ଗତ ବୋଲି କଣ ପାଇଁ କହୁଛ?
ଆହୁରି ମୋ ସହିତ ଯୁକ୍ତି କରୁଛ, ଲଜ୍ଜା ଲାଗୁନି ତମକୁ? ଚିହ୍ନିଛ ନା ମତେ?
ଠିକ ଅଛି, ଆଉ ଯୁକ୍ତି ନାହିଁ, ଏବେ ଖାଲି ଡିସିସନ। ମୋ କ୍ଲବରୁ ଫେରି ଆସେ, ତମ ସହ ମୋର ଫାଇନାଲ କଥାବାର୍ତ୍ତା। ହେଇଠି ଅନେଇଲ।
କଣ?
ମୋ ବେଡରୁମରେ ତମେ ଅପେକ୍ଷା କରିଥିବ। This is my order.
ଭଗବାନ, ଦେଖ ମତେ, ସତ ଦେଖ ମୋ ବାହାଘରକୁ। ଏଇଟା ତ ପତ୍ନୀ ନୁହଁ, ଲାଗୁଛି ଯେମିତି ଗୋଟାଏ ପିଶାଚୀ।